A shopkeeper sells a bat mark Rs 150 at 15% discount and give a ball costing Rs 7.50 free with each bat. Then he make a profit of 20%. His cost price per bat will be. ତ ଇଏ ହେଇଗଲା ଆପଣଙ୍କର cost price, then mark price, then discount, then ଇଏ ହେଇଗଲା ସେଲିଂ ପ୍ରାଇସ୍। ଓକେ, ତ ଏବେ ଦେଖିବା କ'ଣ ନା କଷ୍ଟ ପ୍ରାଇସ୍ ଆମକୁ ଦେଇନି, ମାର୍କ ପ୍ରାଇସ୍ ହେଲା 150, ଡିସକାଉଣ୍ଟ ଦେଇଛନ୍ତି 15%। ତ ମାର୍କ ପ୍ରାଇସ୍ରୁ 15% ଆମେ ଡିସକାଉଣ୍ଟ ଦେଲା ପରେ କେତେ ସେଲିଂ ପ୍ରାଇସ୍ କେତେ ହେବ? 150 ମାଇନସ୍ କେତେ? ତ ତା'ର 15% ହେଉଛି ଆପଣ କେତେ? 22.5, 22 ଟଙ୍କା 50 ପଇସା ହେଲା ଡିସକାଉଣ୍ଟ। ତାପରେ କ'ଣ ଦେବ ନା ଫ୍ରି ଅଫ୍ କଷ୍ଟରେ 7 ଟଙ୍କା 50 ପଇସାର ଗୋଟେ ବଲ୍ ଗୋଟେ ଦେଉଛି, ତ 7 ଟଙ୍କା 50 ପଇସା ମଧ୍ୟ ଡିସକାଉଣ୍ଟରେ ଗଲା। ଓକେ, ତ ଟୋଟାଲ୍ ଡିସକାଉଣ୍ଟ ଆମେ କାଟିଦେବା କେତେ? 150ରୁ 30 ମାଇନସ୍ ହେଇଗଲେ କେତେ ହେଇଗଲା? 120। ତାର ଅର୍ଥ ମାର୍କ ପ୍ରାଇସ୍ 150 ଟଙ୍କାରେ 120 ଟଙ୍କା ହେଲା ସେଲିଂ ପ୍ରାଇସ୍। ତ ଆମକୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ପ୍ରଫିଟ୍ ଦେଇଛି କେତେ ନା 20%। ଓକେ, ତ ମନେକର କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା, ପ୍ରଫିଟ୍ ହେଲା 20%, ତ ସେଲିଂ ପ୍ରାଇସ୍ କେତେ ହେବ? 120 ହେବ। କିନ୍ତୁ ଆମକୁ ଅରିଜିନାଲ୍ ସେଲିଂ ପ୍ରାଇସ୍ ଦେଇଛି କେତେ? 120। ତାହେଲେ ଆମ CP ହେଇଯିବ କେତେ? କଷ୍ଟ ପ୍ରାଇସ୍ ହେଇଯିବ ସେଇ 100 ଟଙ୍କା। ଇଏ ହେଇଗଲା ଆନ୍ସର୍। Thank you.